ଗାଇସ୍, ଆଜି ଆମ ସିଷ୍ଟରର ବର୍ଥଡେ, ତ ଆମେ ସେଲିବ୍ରେସନ୍ କରିବା ପାଇଁ ଆ ବର୍ଥଡେରେ ଆମକୁ ଇଏ ବହୁତ ଇନଭାଇଟ୍ କରିଛି। ତ ଆମେ
ଏଇଠି ରଖେଇ ଦଉନି କାହାକୁ, ସମସ୍ତେ ଆସ, ସମସ୍ତେ ଆସ।
ଇଏ ପୁରା ପାଗଳ କରିଦେଉଛି, ଦିଦି କେତେବେଳେ ଆସିବ, ଆଣ୍ଟି କେତେବେଳେ ଆସିବେ। ତ ବଟ୍ ଆମେ ଆସିଛୁ। ତ ମୁଁ ହଠାତ୍ ଆସିଲି, ତାପରେ ଆଣ୍ଟିଙ୍କୁ ପଚାରିଲି କି ଆଣ୍ଟି, ଆପଣ ୟୁଟ୍ୟୁବ୍ ଖୋଲିଛନ୍ତି କି? ଆଣ୍ଟି କହିଲେ, ହଁ, ମୁଁ ୟୁଟ୍ୟୁବ୍ ଖୋଲିଛି। ବଟ୍ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବି ତମ ସହିତ ଗୋଟେ ବ୍ଲଗ୍ କରିବି। ତ ସେଇ ବ୍ଲଗ୍ରେ ଏଇଠି ମୁଁ ଆସିଲି। ତ ମୁଁ କହିଲି କି ମୁଁ ବି କିଛି ତମ ବ୍ଲଗ୍ରେ କହିବାକୁ ଚାହୁଁଛି କି ଯେଉଁମାନେ ବି
ସେଥିପାଇଁ ଯୋଉ ଇଏ କରୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you so much, aunty. ତ ବଟ୍ ତମକୁ ସମସ୍ତେ ସପୋର୍ଟ କରନ୍ତୁ, ବଟ୍ ତମକୁ ଆହୁରି ଭଲ ପାଇବା ଦିଅନ୍ତୁ, ତମେ ଆଗକୁ ବି ବଢ଼। ତ ତମେ ଆଣ୍ଟିକୁ ସପୋର୍ଟ କଲେ, ତାପରେ ଭଲ ପାଇବା ଦେଲେ ଆଣ୍ଟି ବି ଆହୁରି ବ୍ଲଗ୍ ଆଗକୁ ଆଣିବେ। ତ ଏତିକି ରହୁଛୁ ଆଉ।
ଅଲରେଡ଼ି ମୁଁ ପହଞ୍ଚିଲା ବେଳକୁ ତାଙ୍କର ରୋଷେଇ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ଏଇଠି ପନିର ଚିଲିଟା ଏବେ ଫ୍ରାଏ କରୁଛନ୍ତି। ଏଠି ଅଲରେଡ଼ି ସବୁ ରୋଷେଇ ସରି ସାରିଲାଣି। ଏଇପଟରେ ବହୁତ ରଙ୍ଗ ହେଲା, ଅନେଇଥା ତାହେଲେ।
ଏଇଟା ବେଶୀ ଏଇଟା।
ନାଇଁ, ଏଇ ଭିତରେ ଭଲ ଆସୁନି। ହଁ ରେ, ବର୍ଷା ପଡ଼ିଲାଣି ତ।
ନା, ଟିକେ ପଡ଼ିଲାଣି।
କି ତାର ବର୍ଥଡେ କେକ୍ କାଟିବା ପାଇଁ ତାର ସବୁ ସଜାସଜା ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି ତାର ଡେକୋରେଟ୍ କରିବା ପାଇଁ। କି ପୋଜ୍! ଆଖିରେ ହାଣି ଏମିତି।
Hi guys.
ତମେ ଏପଟେ ଠିଆ ହେଇପଡ଼, ଏଇଠି ଏଇଠି ଠିଆ ହୁଅ।
ହଉ, ମୁଁ କଟି ଯାଇଛି।
Happy birthday to you. Happy birthday.
ବାନ୍ଧିକି ରଖିଛନ୍ତି ଏଠି। ଏଇଠି ଏବେ କେକ୍ କଟା ସରିଲା। ରାନୀ ଏବେ କେକ୍ ସମସ୍ତଙ୍କୁ ଖୁଆଇ ଦେଉଛି। ଆଉ କେକ୍ର ଡେକୋରେଟ୍ ବି ତାର ବହୁତ ସୁନ୍ଦର ହେଇଛି। ସମସ୍ତେ ବହୁତ ଏନ୍ଜୟ କଲେ। କେତେ ଲୋକ ଆସିଛନ୍ତି ତାର ଦେଖନ୍ତୁ। ହାପି ବର୍ଥଡେ ରାନୀ। କେକ୍ ବହୁତ ସୁନ୍ଦର।
ଚଉପତିଟା ନା ଥିବ ନା ସେ କାଟି।
ଏଇଠି ସମସ୍ତଙ୍କୁ ଏଇଟାକୁ ଆଗ ସାରିଦେ, ଇଏରାକୁ କାଟିକିନା ଆଗ।
ହାଣ୍ଡି ମୁଣ୍ଡିଲ।
ମାରିଦେବି ଯେହେତୁ ତମର ଆଉ।
କେକ୍ ଫେକ୍ କଟା ସରିଲା, ସବୁ ସରିଲା। ଏବେ ସବୁ ଖିଆ ଚାଲିଛି। ସମସ୍ତେ ଖାଇ ପିଇ ସାରିଲେଣି, ଆମେ ବସିଛୁ ଖାଇ। ଦେଖନ୍ତୁ, ଖାଇବା ଆଇଟମ୍ ବି ସବୁ ବହୁତ ଟେଷ୍ଟ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍।